ଏ ଭଗବାନ, ମୋ ପିଲାଟାକୁ ମାରିଦେଲେ। ତାପରେ ତୋର କ'ଣ ହେଲା ଯେ ତୁ ମନା କରିଦେଲୁ?
ଏଇଟା ସେ ପିମ୍ପୁଡ଼ି ସେଦିନଠୁ ଅଛି ଆହୁରି।
ସେଇଟା କ'ଣ କହୁଛୁ? କ'ଣ ଷ୍ଟାର୍ଟ କରି ମତେ ଧରି ଆସିଲି, ମୁଁ ଏଠି ବସିଛି, ମୁଁ ଶୋଇଥିଲି, ଉଠି ଆସିଛି।
ଜୟ ଜଗନ୍ନାଥ friends, welcome back to our channel. ତ ପୁଣି ଆସିଛୁ ଆମେ ଏଇ ମନ୍ଦିର ପାଖକୁ। ପବନ ଏଇଠି ଭଲ ଲାଗୁଛି ତ ଟିକେ ବସିଛୁ, ଆଉ ଏମାନେ ବି ବସିଛନ୍ତି।
Hi hi friend.
हाँ, ये कर लो पहले।
ହଁ।
ହ୍ୟାଲୋ।
ତ ଚାଲ, କ'ଣ ଆଜି ଆମର ଡିସ୍କସନ୍ ହବ ଏଠି? ତ ଏଇଠି ପିମ୍ପୁଡ଼ି, ଏଇଟା ସେ ପିମ୍ପୁଡ଼ି ସେଦିନଠୁ ଅଛି ଆହୁରି।
ଏ ଆମ ଯୋଉ ପୋଡ଼ି ଚୋବେଇଥିଲା ରେ, କହନା, ହାତ ପୁରା ଫୁଲିଥିଲା ସେଦିନ ରାତିରେ। ମୁଁ ମୋ ୱାଇଫକୁ କହିକିରି ହାତରେ ପୁରା ତେଲ ଫେଲ ଲଗେଇ ରହୁଥିଲି।
ଭାସିଗଲା ସେଇଠୁ।
ଆଚ୍ଛା, ଚାଲ।
ଆଉ କେଶବ, ଆଜିର ଟପିକ୍ କ'ଣ? କିଛି ତ ଥିବ ଆପଣଙ୍କ ମୁହଁରେ କ'ଣ ଗୋଟେ କିଛି ନା?
କ'ଣ ଅଛି?
No comment.
କୋଉଠୁ ଷ୍ଟାର୍ଟ କରିବା?
କ'ଣ ଷ୍ଟାର୍ଟ କରି ମତେ ଧରି ଆସିଲି, ମୁଁ ଏଠି ବସିଛି, ମୁଁ ଶୋଇଥିଲି, ଉଠି ଆସିଛି।
ତୁ ନ ଆସିଲେ ଭଲ ଲାଗୁନି। ତୁ ଭିଡ଼ିଓରେ ନ ଆସିଲେ ଭିଡ଼ିଓ।
କାଲି ଝରଣାରେ କାହାଣୀଟା ଟିକେ କୁହ।
ଝରଣି ଯାଇଥିଲ?
ଏ ଯୋଉ ଝରଣା, ୱାଟରଫଲ।
ଓହୋ। ହଁ।
ୱାଟରଫଲ।
କଣ ହେଲା?
ତମର କ'ଣ, ଆମେ ତ ଯୋଉ ପ୍ଲାନିଂ କଲେ ପୁରା ରେଡି ହେଇଯାଇଥିଲା। ତାପରେ ତୋର କ'ଣ ହେଲା ଯେ ତୁ ମନା କରିଦେଲୁ?
କ'ଣ ଗୋଟେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଗାଧେଇବା ମନା କରିଦେଲି।
ଆଚ୍ଛା।
ସେଠି ତ ବର୍ଷା କିଛି ହଉନଥିଲା।
ଆରେ ଆମେ ଝରଣେଇ ଯିବା ବୋଲି ବହୁତ ସ୍ପିଡ। ଇଆଡ଼ୁ ମୁହଁକୁ ଖରା ପଡୁଥିଲା। ଆମେ ଏମିତି ପୂର୍ବ ଦିଗକୁ ଏମିତି ଝାଳ ନାଳ ହେଇକିରି କାଳେ ଶୀଘ୍ର ପଳେଇ ଆସିଲେ ଆମେ ଝରଣେଇ ଯିବୁ ବୋଲି ବହୁତ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଘରକୁ ଆସିଲୁ ଭାରି। ଘରକୁ ପଳେଇ ଆସିଲା ପରେ କ'ଣ, ମୁଁ ଖାଲି ଯୋଉ ଅପେକ୍ଷା କରିଛି, କ'ଣ ଏମାନେ ଆସିଲେନି। ଫୋନ୍ କଲା ବେଳୁ ନାଇଁରେ ମୁଁ ଯିବିନି, ଗଲା।
ନାଇଁ ରେ, ଅଧା
ଦିନ ସାରା ମୁଡ୍ ଅଫ୍ ଥିଲା ରେ କାଲି ମୋର।
ଆରେ ଅଧା ବାଟରେ କହିଲାନି, ମତେ ଏଠି ରଖିଦିଅ, ତମେ ତ ଆସୁଛ ଏକା ରାସ୍ତା, ମତେ ଏଠି ରଖିଦିଅ। ତାକୁ ସେ ରଖିଦେଇଥିଲା ଭଲ ହେଇଥାନ୍ତା।
ଠିକ୍ ହେଇଥାନ୍ତା। ଠିକ୍ ହେଇଥାନ୍ତା।
ମୁଁ ତ ସେଇଟା ଆଗରୁ କହୁଥିଲି, ସେତେବେଳେ ଥଣ୍ଡା ଟିକେ ହେଇନଥିଲା, ଘରକୁ ଗଲା ପରେ ବେଶୀ ଥଣ୍ଡାଟା
ଆ ମାମା କହିବ, ଇଏ ଭଗବାନ, ମୋ ପିଲାଟାକୁ ମାରିଦେଲେ, ଇନଡାଇରେକ୍ଟ କହିଛି।
ସେଇଟା କ'ଣ କହୁଛୁ?
ତ ଚାଲ, ଆମର ତ ଏମିତି ଚାଲିଥିବ, ବନ୍ଦ ହବନି। ହଁ, ବସିବା ନା କ'ଣ?
ହଁ, ବସିବା ଟିକେ ଆଉ।
ତଳେ
ଟିକେ ବସିବା, ତାପରେ
ଜଳିଖିଆଟା କାଢିଆ।
ଇଏ ଦେଖ ଭାଇ, ସିଏ ହଁ, ସିଏ ଯାଇ ପାଣି ଆଣିବା ପାଇଁ ଧରି ଆସିଲା, ବଟ ସିଏ ଧୋଇଲାନି।
ମୁଁ କାଇଁ ଧରିବାକୁ?
ତ କହିଲୁ କାହିଁକି ତୁ ପାଣି ଆଣିବା ପାଇଁ? ଯଦି ଧୋଇବାର ନଥିଲା, ପାଣି ଆଣିବାକୁ ତୁ କହିଲୁ କାହିଁକି? ହଁ, ଆଉ କ'ଣ ଭିଡ଼ିଓ କରୁ?
ମୁଁ ଟେଣ୍ଡି ହେଇନଥାନ୍ତା, ମୁଁ ଟେଣ୍ଡି ଦେଲେ ହେଇନଥାନ୍ତା।
ସେଇ ହାତରେ ଧରି ଟେଣ୍ଡିଲା, ସେଇ ହାତଟା ହାତରେ ଧୋଇଲା। ଆଉ ଥରେ ପାଣି ଟିକେ ପକେଇଲୁନୁ ସେ ବେଣ୍ଟରେ।
ତୋ ପାଇଁ ସେ ବେଣ୍ଟଟା ଅଶୁଦ୍ଧ ହେଲା ନା ନାଇଁ? ଆଉ ଏତେ ଜ୍ଞାନ କହୁଛୁ।
ଅପବିତ୍ର।
ଗୋଟେ 10 ସେକେଣ୍ଡ ଭିତରେ ସେ ଜୀବାଣୁ ମରିଯିବ।
ଆରେ ଏତେ ଜ୍ଞାନ ଦଉଛୁ ତୁ, ଆଉ କରୋନା କାହିଁ ପଳେଇଲାଣି କହ? କରୋନା ପାଇଁ କାହିଁ ସେ ଟୀକା ଖାଇବାକୁ ପଡିବ?
ଏ ଭଗବାନ ଭାଇ, ଇମର୍ଜେନ୍ସିରେ ଗୋଟେ କଲ୍ ଆସିଲା, କ'ଣ ନା ସିଆଡ଼େ ପୋଲିସ ଷ୍ଟେସନରେ ତାଙ୍କେ ଅଛନ୍ତି। ଆମେ ମାନେ ଜଳଖିଆ କରୁ ବୋଲି ଧରି ଆସିଥିଲୁ, ଆମେ ବସିଛୁ ଆରାମସେ ଖାଇକି ଯିବା ବୋଲି। କେଶବ, ଧ ଏଇଟା ଧ ଧ, ଚାଲ। ହଁ ପପୁ।
ନାଇଁ, ପୁଲିସ ପୁଲିସ ଷ୍ଟେସନ ଧରିଗଲେ କି ଫାଇଦା ହବ?
ହଁ, ସେଠି ବାଉଁଶ।
ଝଗଡ଼ା ପୁଲିସ ଷ୍ଟେସନ ଅଛି।
ପୋଲିସ ଷ୍ଟେସନ ତାଙ୍କେ ପୋଲିସ ଷ୍ଟେସନ ଅଛନ୍ତି।
ହଁ, ହଉ। ଚାଲ।
ଏଇଟା ଯଦି ଧରିଯିବ, ଏଇଟା ଏକା ପ୍ରପର।
ଗୋଟେ ଗୋଟେ ଖାଲି ବ୍ରେଡ୍ ଖାଇ ପଳେଇ ମୁଁ।
ଆରେ ତାକୁ ଦେଇଦେ, ହାତରେ ଖାଇ ଖାଇ ଧାଇଁ ଧାଇଁ ପଳେଇବ।
ହଁ ରେ, ମୁଁ ଧାଇଁ ଧାଇଁ ଦେବ। ଗୋଟେ ବ୍ରେଡ୍ ଖାଇ
ତାକୁ ଦେଇ ସେଟା ଭିଡ଼ିଓ କରୁ ହେଲା, ସୁଟ୍ କରୁ। ଖାଇ ଖାଇ ଧାଇଁ ଧାଇଁ ଯାଉଛି, ଭିଡ଼ିଓ କରିକି ହେଲା।
ଗୋଟେ ବ୍ରେଡ୍ ଖାଇ ଖାଇବି।
କିନ୍ କାଢି।
ତାକୁ ଦେଖ।
ତାର ପାଇଁ।
ବାଛୁରୀ କ'ଣ ନଉଥିବ?
ବ୍ରେଡ୍ ଟିକେ ଆକ୍ଚୁଆଲି ମୁଁ ଖାଲି।
ହଁ, ଦି ହାତରେ ଦିଟା ଧର, ଖାଇ ଖାଇ ଧାଇଁ ଧାଇଁ ଯା।
ଆରେ ସିଏ ଆସିନି ରେ ଆହୁରି। ଆମେ ହେଲଛୁ କିରେ? ଆମେ ଠେଙ୍ଗା ଧରି ଯାଉଛୁ ଚା। ଓ ଭାଇ।
ମୁଁ ହସି।
ଛେ, କ'ଣ ଝଗଡ଼ା ହେଲା ରେ? ଏମାନଙ୍କର ଝଗଡ଼ା ପ୍ରତିଦିନ ହେଉଛି। ପୋଲିସ ଷ୍ଟେସନରେ ଯାଇଛନ୍ତି ମାନେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଥିବ। ସେ ଦିନର ଝଗଡ଼ାଟା ହେଇଥିବ।
କୋଉଦିନ?
ସେଦିନ ଯେଉଁ ଝଗଡ଼ା ହେଇଥିଲା।
କୋଉଦିନ?
ଆଉ ଏବେ ଯେଉଁ ସେଦିନ ଝଗଡ଼ା ହେଇନଥିଲା କି?
ଏବେ ସେ ମୁଁ କ'ଣ ଜାଣିଛି ନା କୋଉ ଦିନରେ ମୁଁ ଏବେ ମୁଁ ଜାଣିନି।
ଶୁଣିନୁ? ଏ ବହୁତ ବଡ଼ ଝଗଡ଼ା ହେଇଥିଲା। ତାଙ୍କେ ଯାଇଥିଲେ ପପୁର ସାଥି, ପପୁ ସାଥିରେ ଝଗଡ଼ା ହେଇଥିଲା।
ହଁ।
ଏବେ ତା ସାଥିରେ ଝଗଡ଼ା ହେଇଛି ମାନେ ଗୋଟେ ହେଇଥିବ ସିରିୟସ୍। ସେ ଯାହା ବି ହଉ, ଚାଲ ଦେଖିବା ଆସିଲା ପରେ ନ୍ୟୁଜ୍ଟା କ'ଣ ମିଳୁଛି।
କରେ କରେ।
ନାଇଁ।
କହୁନ ତୁ ଗୋଟେ ଷ୍ଟାଇଲଟା ତ ଅଲଗା ଗୋଟେ ପ୍ରକାର, ଶୁଣିବା ଭଲ ଲାଗୁଛି।
ବନ୍ଦ କର।
ଏ ଭଗବାନ, ୟାର ଭାଇ ସେଇଟା ରୋଲ କିଛି ନାହିଁ, ଖୋଲା କଥା। ଇଏ ଯିବ ସାମ୍ବାଦିକ ଭଳିଆ, କ'ଣ ନ୍ୟୁଜ୍ ଆସିଥିବ, ଆସିଲେ ଏଇଟା ଆମକୁ କହିବ। ଆର କାମ କିଛି ନାହିଁ। ସେ ପର୍ଯ୍ୟନ୍ତ ଆହୁରି ଯାଇନି, ଛିଡ଼ା ହେଇଛି।
ସିଏ ମନରେ ସେଇଟା ଭାବୁଥିବ, ଏତିକି ସମୟ ଲେଟ୍ ଆଣି ଆଉ ଗୋଟେ ଚପ୍ ଦେଲେ ଖାଇଦେଇ ପଳେଇଥାନି।
ହଁ, ତାର ମାନେ ଯାଇକିରି ଆସିଲା ପର୍ଯ୍ୟନ୍ତ ତା ମାଇଣ୍ଡରେ ସେଇଟା ଚାଲିଥିବ, ଛି, ଆଉ ଗୋଟେ ଖାଇ ଦେଇଥାନ୍ତି କି, ସିଙ୍ଗିଡ଼ା ଆଣା ହେଇଥିଲା, ସିଙ୍ଗିଡ଼ା ଗୋଟେ ଖାଇ ଦେଇଥାନ୍ତି କି।
ଖାଇଲାଠୁ ଟିକେ ତଳେ ପକେଇ ଖାଇବାକୁ ପଡ଼ିବ।
ଆମେ ଫିଙ୍ଗିକି ଖାଇବୁ ନା କ'ଣ, ପେଟ କାଟିବ ନହେଲେ। ଚାଲ, ପାଣି କିନ୍ତୁ ସରିଗଲା। ସେ ପୂଜାରୀ ଅଛନ୍ତି ତ, ବସୁଛୁ। ସନ୍ଧ୍ୟା ହେଇନି ତ ଭଲ ଲାଗୁନି।
ଆଉ ଗୋଟେ ସିଙ୍ଗିଡ଼ାଟା ଧରିଛି ତୋ ପାଖକୁ। ହଁ।
କ'ଣ କହିଲୁ?
କ'ଣ ଆଉଥରେ କହିଲୁ, ବ୍ରେଡଟା?
ହାତ ଖାଲି ଚିପୁଡ଼ିକି ଦେଖେ।
ହଁ, ମାନେ କ'ଣ?
କେତେ ତେଲ ଭରିଥିବା ଯୋଗୁଁ ଚାଟକା ପଡୁଛି।
ହଁ।
ଏ ପୋକ ପୋକ ତ ପଛପଟେ, ଏଇଠି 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 ରେ, ଓଳିକି ଅଛି ରେ।
ହଁ, ହଉ।
ଇଏ ଦେଖ।
ସାପ ପଳେଇଗଲାଣି।
ନାଇଁ ରେ,